ରାଷ୍ଟ୍ରୀୟ ଚାଳକ ଦିବସ ପାଳିଲେ ଓଡ଼ିଶା ମୋଟର ଚାଳକ ସଙ୍ଘ ଗୁଣପୁର। 17 ସେପ୍ଟେମ୍ବର ରାଷ୍ଟ୍ରୀୟ ଚାଳକ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ପାଳିତ ହେଲା ରାଷ୍ଟ୍ରୀୟ ଚାଳକ ଦିବସ। ଏହି ଅବସରରେ ଗୁଣପୁର ଶାଖା ଓଡ଼ିଶା ମୋଟର ଚାଳକ ସଂଘର ସମସ୍ତ ସଦସ୍ୟ ରହି ଗୁଣପୁର କଲେଜ ଛକ ନିକଟରୁ ଏକ ପଦଯାତ୍ରା ବାହାରି ବାଇପାସ୍ ଛକ ନିକଟରେ ଥିବା ନାଗଭୂଷଣ ପଟ୍ଟନାୟକ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ନୂତନ ବସଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ କରି ସହର ପରିକ୍ରମା କରି ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟାର୍ପଣ ଦେଇ ସେଠାରୁ ବାହାରି ତାଙ୍କ ସଂଘର କିଛି କର୍ମକର୍ତ୍ତା ଅସହାୟ ହୋଇଥିବା ବ୍ୟକ୍ତିଙ୍କୁ ତାଙ୍କ ଘରକୁ ଯାଇ କିଛି ଆର୍ଥିକ ସହାୟତା ସହ କିଛି ସାମଗ୍ରୀ ଯୋଗାଇଥିଲେ। ପରେ ଗୁଣପୁର ଶେଫାଳି ପାହାଡ଼ ତଳେ ଥିବା ଗଣେଶ ମନ୍ଦିରଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଜ୍ୟୋତିର୍ମୟୀ ମହାଙ୍କୁଡ଼, ଉପସଭାପତି ଜୟଚନ୍ଦ୍ର ବୀର, ସେକ୍ରେଟାରୀ ରାମକୃଷ୍ଣ ପାଇକ, କୋଷାଧ୍ୟକ୍ଷ ଅଞ୍ଜନ ପାଣିଗ୍ରାହୀ, ପ୍ରଦୀପ ମିଶ୍ର, ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ଚାଳକ ଦିବସଟିକୁ ସୁଚାରୁ ରୂପେ ପାଳନ କରିଥିଲେ।
ପୂର୍ବତନ ସଭାପତି ମୁଁ ଥିଲି। ଆଜିକି 2 ବର୍ଷ ହେଲା ମୁଁ ଆମର ଜ୍ୟୋତିର୍ମୟ ମହାଙ୍କୁଡ଼ଙ୍କୁ ଆମେ ପ୍ରସ୍ଥାନ କଲୁ। 3 ବର୍ଷ ଥରେ ଆମେ ସଭାପତି ପରିବର୍ତ୍ତନ କରାଯାଉଛି। ସେପ୍ଟେମ୍ବର 17, 2017 ଠାରୁ ଆଜି 2023 ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ପାଳନ କରୁଛୁ। ସାମାଜିକ ସୁରକ୍ଷା, ଜୀବନ ରକ୍ଷା ଓ ନିଶା ପାଣିରେ ଦୂରେଇ ରହିବା, ଏସବୁ ସଚେତନ କରୁଛୁ। ବୃକ୍ଷରୋପଣ କରୁଛୁ ଆଉ ମେଡ଼ିକାଲକୁ ଯାଇକି ରକ୍ତଦାନ ଶିବିର କରିଥିଲୁ ଗଲା ବର୍ଷ, ଆଉ ଫଳଦାନ କରିଥିଲୁ, ଆଉ ସଫେଇ କାମରେ ମଧ୍ୟ ନିୟୋଜିତ ହୋଇ ଆମେ।
ରାମକୃଷ୍ଣ ପାଇକ, ମୁଁ ଓଡ଼ିଶା ମୋଟର ଚାଳକ ସଂଘ ଗୁଣପୁର ଶାଖାର ସମ୍ପାଦକ। ଆଜି ଆମେ ଯେଉଁ ପଦଯାତ୍ରା ବାହାରିଛୁ, 17 ସେପ୍ଟେମ୍ବର ରୂପେ ଏଇଟା ଚାଳକ ଦିବସରେ ପାଳନ କରୁଛୁ। ଆଉ 2017ଠୁ ଆମେ ଏଇ ଚାଳକ ଦିବସରେ ଆମେ ପାଳନ କରୁଛୁ, ପଦଯାତ୍ରା କରୁଛୁ। ଆମର ଗୁଣପୁର କଲେଜ ଠାରୁ ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଆଉ ଯେଉଁ ଯେଉଁ ପ୍ରତିମୂର୍ତ୍ତି ଯାକ ଅଛି, ତାରେ ଆମେ ଫୁଲ ଅର୍ପଣ କରି ଆମର ଯେଉଁ ଯେଉଁ ଚାଳକ ଭାଇମାନେ ଭିନ୍ନକ୍ଷମ ହୋଇକି ଅଛନ୍ତି, ତାଙ୍କ ଘରକୁ ଯାଇକି ସେ ଆମେ ସାହାଯ୍ୟ କରୁଛୁ। ଅର୍ଥରାଶି କିମ୍ବା ଫଳମୂଳ ଏସବୁ ସାହାଯ୍ୟ କରୁଛୁ। ଆଉ ସାମାଜିକ ସୁରକ୍ଷା ଉପରେ ଯେଉଁ ଗାଡ଼ି ଚଳାଉଛନ୍ତି, ବେପାର ଗାଡ଼ି ଚଲା, ସେ ବାବଦରେ କିଛି ଟିକେ ଲଗେଇ ଆମେ ଇଏ କହୁଛୁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।